ତୁ ଜାଣିନୁ ଭାଇ, ମୁଁ ବା ସବୁବେଳେ ତୋ ଜେଜିମା ସାଇଡ୍ରେ, ତା ପାଖାପାଖି ଘଷି ଘଷି ହେଇକି ଥାଏ। ଆଉ ତୋ ଜେଜିମା ଯେତେବେଳେ ମୁକ୍ତି ସାଇଡ୍ରେ, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି କହୁନୁ? ବାଉ ଟିକେ ମାରିବି ଜାଣିଛୁ।
ଆଗରୁ ତମ ଦୁଇ ଜଣଙ୍କ ଲାଇଫରେ ବହୁତ ବାଧାବିଘ୍ନ ଘଟିଯାଇଛି। ଦେବୀ ମାଙ୍କ ଦୟାରୁ ସବୁ ଏବେ ଠିକ୍ ଅଛି। ତମେ ଦୁଇ ଜଣ ପୁଣି ଏକାଠି ହେଇଛ ଆଉ ଗୋଟେ ନୂଆ ଆରମ୍ଭ କରିବା ପାଇଁ।
ତତେ ରିଙ୍ଗ ଖୋଜିକି କାଢିବାକୁ ପଡିବ, ନହେଲେ ସବୁଦିନ ପାଇଁ ଏ ଘରେ ମୁକ୍ତିର ରାଜ ଚାଲିବ।
ମୁକ୍ତି, ଆରେ ତୁ ବି ପୁରା କଡ଼ା ଟକ୍କର ଦେ। ତୋ ଜେଜିମା ଯେମିତି ସବୁ କାମରେ ଆଗୁଆ, ତତେ ଏ ବିଧିକି ଜିତିବାକୁ ହବ। ହଁ, ନହେଲେ ତ ଜେଜିମାର ନାକ କଟିଯିବନି। ଇଏ ହୋମ ମିନିଷ୍ଟ୍ରି ସବୁବେଳେ ଲେଡି ଡନ୍ ଚଲେଇବା କଥା ନା। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଆଉ। ହଁ।
ଆଚ୍ଛା ଜେଜେବାପା, ମତେ ଗୋଟେ କଥା କହିଲ, ତମେ କାହା ସାଇଡ୍ରେ? ଭାଇ ସାଇଡ୍ରେ ନା ମୁକ୍ତି ସାଇଡ୍ରେ? ହଁ।
ମାରିବି ଜାଣି ତୋ ଗାଲକୁ ପଠେଇଦେବି। ତୁ ଜାଣିନୁ, ତୁ ଜାଣିନୁ ଭାଇ, ମୁଁ ବା ସବୁବେଳେ ତୋ ଜେଜିମା ସାଇଡ୍ରେ, ତା ପାଖାପାଖି ଘଷି ଘଷି ହେଇକି ଥାଏ। ଆଉ ତୋ ଜେଜିମା ଯେତେବେଳେ ମୁକ୍ତି ସାଇଡ୍ରେ, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି କହୁନୁ? ବାଉ ଟିକେ ମାରିବି ଜାଣିଛୁ।
ଜେଜେବାପା, ତମେ ପୁରା ଚାଲୁ ହେଲା।
କ'ଣ ଚାଲିବ?
ମୁକ୍ତି, ତୁ ଜମା ମନ ଦୁଃଖ କରନା। ଆକ୍ଚୁଆଲି କଥା କ'ଣ କି, ଆଦି ସାଇଡ଼୍ରେ ମୋତେ ଟିକେ ରହିବାକୁ ପଡ଼ିବ, କାରଣ ଟିମ୍ଟା ଟିକେ ୱିକ୍ ଥିଲେ ପ୍ଲେୟାରଟା ଷ୍ଟ୍ରଙ୍ଗ ଅଛି ନା।
ଇଏ ଶୁଣ ଶୁଣ, ୱିକ୍ କ'ଣ? କିଏ କାହାର ଟିମ୍ ୱିକ୍?
କାଉ ପଚାରୁଛି କଳା ରଙ୍ଗ କାହାର ପସନ୍ଦ?
ବଢିଆ କଥା କହିଲୁ, ପରଫେକ୍ଟ କଥା କହିଲୁ। ଆମ ଆଦି ବାବାକୁ ପୁରା ଟକ୍କର ଦେଲା ଭଳିଆ। ଆଉ ମୁଁ ଯେମିତି ତ ଜେଜିମାକୁ ଦଉଛି ନା ଦଉନାହିଁ, ମୁଁ ପାରୁନାହିଁ। ମୁକ୍ତି, ମୁଁ ସତ କହୁଛି, ଭଗବାନଙ୍କ ରାଣ, ତୋରି ଭଳିଆ ବୋହୂଟିଏ ମୁଁ ଖୋଜୁଥିଲି। ହୁଁ, ପାଇଗଲି ତ ଆଉ। ହଁ, I ଏମିତି ବଲ ବଲ କରି ଅନେଇଛ କ'ଣ? ଲେଟ୍ ହଉଛି, ବିଧି ଆରମ୍ଭ କରୁନା, ଆରମ୍ଭ କର ବିଧି।
କଉଡ଼ି ଖେଳରେ ତ ଷ୍ଟାଇଲ୍ ମାରି ମଜା ନେଉଥିଲ, ଏବେ ମୋ ସହିତ ବିଧି କଲାବେଳକୁ ବହୁତ ବାଧୁଛି। ତମକୁ ତ ମାନିବାକୁ ହବ ଏ ବିଧି। ଆଉ ଦେଖିବି ତମେ କେମିତି ଜିତିବ।
ମୁଁ ଜାଣିଥିଲି ଓଢ଼ଣା ତଳେ ତମେ ହିଁ ଥିଲ, କାହିଁକିନା ଯାହାର ଅଭ୍ୟାସ ଚିଟିଂ କରିବାରେ ସେ ତ ଚିଟିଂ ହିଁ କରିବ ନା। କିନ୍ତୁ ଏଠି ଚିଟିଂ କରିପାରିବନି ତମେ। ଏଥର ମୁଁ ଜିତିବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।